Hello students, welcome to TD sir chemistry class. ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଟମିକ୍ ଷ୍ଟ୍ରକ୍ଚର ବିଷୟରେ ପଢ଼ିଥିଲେ, isotope, isobar, isotone, isoelectronic, isodiaphers ଏସବୁ ବିଷୟରେ ପଢ଼ିଥିଲେ। ଆଜି ତାରି ଉପରୁ କିଛି ନ୍ୟୁମେରିକାଲ କରିବା। ଫାର୍ଷ୍ଟ ଆସ ଦେଖ, ଏଠି ଦେଲା ଏଠି state the number of protons, neutrons and electrons in carbon 12 and carbon 14. ଏ ଯେଉଁ କାର୍ବନ 12 ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ, ଏଠି କାର୍ବନର 14 ଲେଖା ହେଇଛି। ୟାର ଅର୍ଥ କ'ଣ ନା ଆମେ ଉପରେ ସବୁବେଳେ ଥାଏ ମାସ୍ ନମ୍ବର, ଡିନୋଟ୍ କରାଯାଇଥାଏ କେମିତି ଆଟମିକ୍ ଷ୍ଟ୍ରକ୍ଚରଟାକୁ ନା କାର୍ବନର ମାସ୍ ମନେକର ଆସିଲା 14, ଆଟମିକ୍ ନମ୍ବର 6। ନାଇଟ୍ରୋଜେନ୍ ଯେତେବେଳେ ଆସିଲା, ନାଇଟ୍ରୋଜେନ୍ ଆସିଲା 7, ତାର ମାସ୍ 14। ଏଠି ଆଇଦର ଲେଫ୍ଟ ସାଇଡ୍ ଉପରେ ଥିବ, ନହେଲେ ରାଇଟ୍ ସାଇଡ୍ ଉପରେ ମଧ୍ୟ ବି ଲେଖାଯାଇପାରେ, ଏମିତି ବି କେଉଁଠି ଲେଖାଯାଇଥିବ। ତେଣୁ ଏଇଠି ଆମକୁ ଦୁଇଟା ଯାକର କ'ଣ ଦେଇଦେଇଛି? ମାସ୍ ନମ୍ବର ହିଁ ଦେଇଛି। ତାହେଲେ ବର୍ତ୍ତମାନ ଆମେ ବାହାର କରିବା, ପ୍ରୋଟନ୍ ବାହାର କରିବା, ନ୍ୟୁଟ୍ରନ୍ ବାହାର କରିବା ଆଉ ଇଲେକ୍ଟ୍ରନ୍ ବାହାର କରିବା। ତାହେଲେ ଆସ ଦେଖ, ଏଠି ସଲ୍ୟୁସନ୍ କରିବା। ୟାର ଫାଷ୍ଟ ସଲ୍ୟୁସନ୍ କରିବା। ଇନ୍ C12, C12ର ଆଟମିକ୍ ନମ୍ବର ଏଠି କେତେ ଆସିଲା ଦେଖ। Atomic number equal to 6. Carbon atomic number କେତେ ଆମେ ଜାଣିଛେ? 6 ଜାଣିଛେ। ଆଟମିକ୍ ନମ୍ବର ଯେତିକି ଆସିବ ଏବଂ ଏଠି ମାସ୍ ନମ୍ବର ଦେଇଛି କେତେ ଏଠି ନା mass number equal to 12 ଦେଇଛି। ଏଇଟା ଦେଇଛି ଆମକୁ 12। ଆଟମିକ୍ ନମ୍ବର ପାଇଲେ 6, ମାସ୍ ନମ୍ବର ପାଇଲେ 12, ହେଲା କି? ତାହେଲେ ବର୍ତ୍ତମାନ ଆମେ ବାହାର କରିବା ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ତାହେଲେ ବର୍ତ୍ତମାନ number of protons equal to କେତେ ଆସିବ ତାହେଲେ ନା number of protons equal to ଆମେ ଜାଣିଛେ ଆଟମିକ୍ ନମ୍ବର ଯେତିକି ଆସିବ, ନମ୍ବର ଅଫ୍ ପ୍ରୋଟନ୍ ସେତିକି ଆସିବ, ତାହେଲେ ଇଲେକ୍ଟ୍ରନ୍ ମଧ୍ୟ ସେତିକି ଆସିବ। ତାହେଲେ ଆସିଲା ଏଠି କେତେ? 6 ଆସିଲା। ତାପରେ ଆସିଲା ଦେଖ ଏଠି ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ଆସିବ ନା number of electrons equal to proton ଯେତିକି, ଇଲେକ୍ଟ୍ରନ୍ ସେତିକି, ଇଏ ମଧ୍ୟ ଆସିଲା 6 ଆସିଲା। ନେକ୍ସଟ ଆସିଲା ପ୍ରୋଟନ୍ ବାହାରିଲା, ଇଲେକ୍ଟ୍ରନ୍ ବାହାରିଲା, ବାକି ରହିଲା ନ୍ୟୁଟ୍ରନ୍। ତାହେଲେ number of neutrons equal to କ'ଣ ହେବ ଏଠି ତାହେଲେ ନା ନ୍ୟୁଟ୍ରନ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି ହେଉଛି ମାସ୍ ନମ୍ବର। ତାହେଲେ ମାସ୍ ନମ୍ବର ଦେଇଛି 12। ତାହେଲେ ବର୍ତ୍ତମାନ ନ୍ୟୁଟ୍ରନ୍ ଇକ୍ୱାଲ୍ ଟୁ କେତେ ଆସିବ ତାହେଲେ ଏଠି ନା ଆମେ ଜାଣିଛେ P plus L, proton plus neutron equal to କେତେ ଆସିଲା ଏଠି ନା 12 ଆସିଲା। ତାହେଲେ ମାଗିଛି ଆମକୁ ନ୍ୟୁଟ୍ରନ୍, ତାହେଲେ ନ୍ୟୁଟ୍ରନ୍ ଇକ୍ୱାଲ୍ ଟୁ କେତେ ଆସିବ ଏଠି ନା 12 ମାଇନସ୍ ପି। ପି ହେଲା ଏଠି କ'ଣ ନା ପ୍ରୋଟନ୍। ତାହେଲେ that equal to 12 minus proton ଆମର ବାହାରିଛି କେତେ? 6। ଅର୍ଥାତ୍ ଏଠି କେତେ ଲେଖିବା ତାହେଲେ ନା 12 minus 6 equal to 6 ବାହାରିଗଲା। ତାହେଲେ ପ୍ରୋଟନ୍ ଆସିଲା 6, ଇଲେକ୍ଟ୍ରନ୍ ଆସିଲା 6 ଆଣ୍ଡ ନ୍ୟୁଟ୍ରନ୍ ଅଲସୋ 6 ଆସିଲା। ଏ ଗଲା ଫାର୍ଷ୍ଟ ପ୍ରୋବ୍ଲେମଟା ସରିଲା ଏଠି। ତାପରେ ଆସ ସେକେଣ୍ଡ ପଏଣ୍ଟଟା କ'ଣ ଦେଇଛି ଆମକୁ ନା ହେଲା ଏଠି ଇନ୍ C14 ଦେଇଛି, କାର୍ବନ 14, କାର୍ବନ ଦୁଇଟା ଆଇସୋଟୋପ ରହିଲା, ଏଠି 12, ଏଠି ଦେଇଛି 14 ଦେଇଛି। ତାହେଲେ in C14 atomic number equal to ଆସିଲା କେତେ ନା ଆଟମିକ୍ ନମ୍ବର ତ ସେମ୍ ରହିବ, ସେଇ 6 ଆସିଲା ଏଠି। ତାପରେ ଏଠି ଆଟମିକ୍ ମାସ୍ ବା ମାସ୍ ନମ୍ବର ଆମକୁ କେତେ ଦେଲା ଏଠି ନା ମାସ୍ ନମ୍ବର ଇକ୍ୱାଲ୍ ଟୁ ଦେଇଦେଇଛି 14। ତାପରେ ବର୍ତ୍ତମାନ ବାହାର କରିବା, ପ୍ରୋଟନ୍ ବାହାର କରିବା ଫାର୍ଷ୍ଟରେ। ତାହେଲେ number of protons equal to କେତେ ଆସିବ ଦେଖ ଏଠି, number of proton equal to atomic number ଯେତିକି ଆସିବ ପ୍ରୋଟନ୍ ସେତିକି ଆସିବ। ତାହେଲେ ଆସିଲା ଏଠି 6 ଆସିଲା, ବୁଝିପାରିଲ? ନେକ୍ସଟ ଆସ, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ବାହାର କରିବା। Number of electrons equal to proton ଯେତିକି ଇଲେକ୍ଟ୍ରନ୍ ସେତିକି ଆସିବ, କାହିଁକି ହେଲା ପଜିଟିଭ, ଇଏ ନେଗେଟିଭ, ତାହେଲେ ନ୍ୟୁଟ୍ରାଲ ହେଉଛି, ତାହେଲେ ଇଏ ମଧ୍ୟ ଆସିଲା 6 ଆସିଲା। ନେକ୍ସଟ ଆସିଲା ବାହାର କରିବା କ'ଣ ନା ନମ୍ବର ଅଫ୍ ନ୍ୟୁଟ୍ରନ୍ସ। ତାହେଲେ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ଇକ୍ୱାଲ୍ ଟୁ କେତେ ଆସିବ ନା ଏଠି ଆସିଲା 14 ଆସିଲା, ମାଇନସ୍ କରିବା କ'ଣ ନା ପ୍ରୋଟନ୍। ପ୍ରୋଟନ୍ ଆସିଲା କେତେ ଏଠି? 6। ତାହେଲେ ଇକ୍ୱାଲ୍ ଟୁ 8। କାହିଁକି ନା ଏଇଟା ହେଲା ପ୍ରୋଟନ୍, ଇଏ ଆସିଲା ନ୍ୟୁଟ୍ରନ୍। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି 14। ତ ଗୋଟେ ଦେଇଛି ମାନେ ଅନ୍ୟଟି କ'ଣ କରିବା ଏଠି ନା ଡିଫରେନ୍ସ କଲେ ବାହାରିଗଲା। ଏ ବାହାରିଲା ନମ୍ବର ଅଫ୍ ନ୍ୟୁଟ୍ରନ୍ସ। କ୍ଲିୟର ହେଲା ସମସ୍ତେ? ଇଏ ଗଲା ତୁମର ଫାର୍ଷ୍ଟ ପ୍ରୋବ୍ଲେମ୍ ଗଲା। ନେକ୍ସଟ ଆସ ସେକେଣ୍ଡ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ ଆସିଲା ଦେଖ ଏଠି, an oxide of an element has molecular mass of 30. Find the total number of electrons in one molecule of the compound. ତାହେଲେ ସେ କମ୍ପାଉଣ୍ଡରେ, ଗୋଟେ ମଲିକୁଲ କମ୍ପାଉଣ୍ଡରେ କେତେ ଇଲେକ୍ଟ୍ରନ୍ ଅଛି ବାହାର କରିବା। ତାହେଲେ ପ୍ରଥମେ ଆଗେ ସେ କମ୍ପାଉଣ୍ଡଟା କିଏ ଜାଣିବା। ସେ କହିଛି ଅକ୍ସାଇଡ୍ ଅଫ୍ ଏନ୍ ଏଲିମେଣ୍ଟ, ଅର୍ଥାତ୍ ଗୋଟେ ଏଲିମେଣ୍ଟ ସହିତ ଗୋଟେ ଅକ୍ସିଜେନ୍ ମିଶିଛି। ଅକ୍ସିଜେନ୍ ମିଶିଥିଲେ ଅକ୍ସାଇଡ୍ ଆସିବ। ତାହେଲେ ବର୍ତ୍ତମାନ ମଲିକୁଲାର ମାସ୍ ଆମକୁ ଦେଇଦେଲା କେତେ ଏଠି? 30 ଦେଇଦେଇଛି, ହେଲା କି? କ'ଣ ଦେଇଛି ଏଠି ନା molecular mass 30, molecular mass equal to 30 ଦେଲା। ତାହେଲେ ମଲିକୁଲାର ମାସ୍ 30 ଦେଲେ ଅକ୍ସିଜେନ୍ ଏଥିରେ ଅଛି, ତାହେଲେ ଏଥିରେ ଅକ୍ସିଜେନ୍ କେତେଟା ଅଛି ଜଣାପଡ଼ିବ ନା ନିଶ୍ଚିତ ଭାବରେ ଗୋଟାଏ ଅକ୍ସିଜେନ୍ ଅଛି। କେମିତି ଜାଣିବା ବା ଦୁଇଟା କାହିଁକି ଅକ୍ସିଜେନ୍ ରହିଲା ନାହିଁ ନା ଅକ୍ସିଜେନ୍ ମାସ୍ ଆମେ ଜାଣିଛେ 16। ଯଦି ଦୁଇଟା ଅକ୍ସିଜେନ୍ ରହିଯିବ ତାହେଲେ କେତେ ଆସିଯାଉଛି? 32। ଖାଲି ଅକ୍ସିଜେନ୍ ମାସ୍ ପଳେଇ ଆସିଗଲା 32। ଯେହେତୁ ଟୋଟାଲ ମାସ୍ ତ ଏଠି ଆମର 30 ଅଛି, ତେଣୁ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ଅକ୍ସିଜେନ୍ ଅଛି। ତାହେଲେ ଅକ୍ସିଜେନ୍ ମାସ୍ ଆସିଲା କେତେ ଆମେ ଜାଣିଲେ ଏଠି ନା ଗୋଟାଏ ଅକ୍ସିଜେନ୍ ଅଛି, ମାସ୍ ଆସିଲା 16। ତାହେଲେ ବାକି କେତେ ରହିଲା ନା 30 ମାଇନସ୍ 16 କରିଦିଅ, ତାହେଲେ କେତେ ଆସିଲା ଏଠି ନା 14। କାହାର ଆଟମିକ୍ ମାସ୍ 14 ରହୁଛି ନା ନାଇଟ୍ରୋଜେନ୍ ଅଛି। ତାହେଲେ ଗୋଟାଏ ନାଇଟ୍ରୋଜେନ୍ ଆଉ ଗୋଟାଏ ଅକ୍ସିଜେନ୍। ତାହେଲେ ଏଇଠୁ ଜଣା ପଡ଼ିଗଲା ଫର୍ମୁଲାଟା କ'ଣ ହେଲା ତାହେଲେ ଏଠି ନା NO, ହେଲା କି? ତାହେଲେ the compound would be NO। ଏଇଟା ଆସିଲା। ତାହେଲେ ଗୋଟାଏ ନାଇଟ୍ରୋଜେନ୍, ଗୋଟେ ଅକ୍ସିଜେନ୍। ସେ କହିଛି find total number of electrons. ତାହେଲେ ବର୍ତ୍ତମାନ ଏମାନଙ୍କର ଇଲେକ୍ଟ୍ରନ୍ ବାହାର କରିବା। ତାହେଲେ ଏଠି ନାଇଟ୍ରୋଜେନ୍ ଆସିଲା। ବର୍ତ୍ତମାନ atomic number of nitrogen equal to କେତେ ଆସିଲା ନା 7। ତାହେଲେ ବର୍ତ୍ତମାନ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ଆସିଲା ଏଠି of nitrogen equal to 7 ଆସିଗଲା। ସେଭଳିଆ ଆଟମିକ୍ ନମ୍ବର ଅଫ୍ ଅକ୍ସିଜେନ୍ କେତେ ଆସିଲା ଏଠି ନା 8। ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ଆସିବ ଏଠି? Number of electrons equal to also 8. ତାହେଲେ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ଆସିଲା? Total number of electrons equal to nitrogen ଆସିଲା 7 ପ୍ଲସ୍ ଅକ୍ସିଜେନ୍ ଆସିଲା 8, ଇକ୍ୱାଲ୍ ଟୁ କେତେ ଆସିଲା ନା 15 ଇଲେକ୍ଟ୍ରନ୍ସ। ବୁଝିପାରିଲ? ପ୍ରଥମେ ଆଗେ କମ୍ପାଉଣ୍ଡଟା କିଏ ବାହାର କରିବା। ତା କମ୍ପାଉଣ୍ଡ ଆସିଗଲା ଗୋଟାଏ ନାଇଟ୍ରୋଜେନ୍ ଗୋଟେ ଅକ୍ସିଜେନ୍ ମିଶିକି ହେଇଛି NO ଅଛି। ତାହେଲେ ଏଠି ନାଇଟ୍ରୋଜେନ୍ ଇଲେକ୍ଟ୍ରନ୍ କେତେ, ଅକ୍ସିଜେନ୍ ଇଲେକ୍ଟ୍ରନ୍ କେତେ, ମିଶାଇ ଦେଲେ ଟୋଟାଲ ଇଲେକ୍ଟ୍ରନ୍ ବାହାରିଗଲା। କ୍ଲିୟର ହେଲା? ଏବେ ଆସ ନେକ୍ସଟ ପ୍ରୋବ୍ଲେମକୁ ଯିବା। ତାହେଲେ ନେକ୍ସଟ ପ୍ରୋବ୍ଲେମଟା କ'ଣ ଆସିଲା ଦେଖ ଏଠି, an ion with mass number 56 contains 3 unit of positive charge and 30.4% more neutrons than electrons. Assign the symbol for the ion. ତାହେଲେ ସେ ଆୟନର ସିମ୍ବଲ କ'ଣ ବାହାର କରିବା ଏଠି। ତାହେଲେ ଆମକୁ ମାସ୍ ନମ୍ବର ଦେଇଦେଇଛି। ତାପରେ ଏ ଯେଉଁ ଇଏଟା କହିଲା, ଏଇଟା ଗୋଟେ ଆୟନ କହିଲା, 3 ୟୁନିଟ୍ ପଜିଟିଭ୍ ଚାର୍ଜ ଅଛି। ତଥା 3 ୟୁନିଟ୍ ପଜିଟିଭ୍ ଚାର୍ଜ କେତେବେଳେ ହେବ ନା ତିନିଟା ଇଲେକ୍ଟ୍ରନ୍ ସେ ଲସ୍ କଲେ ତିନିଟା ପଜିଟିଭ୍ ଚାର୍ଜ ପାଇବ। ଗୋଟାଏ ଯଦି ଆମେ ଜାଣିଛେ ସୋଡ଼ିୟମ୍, ସୋଡ଼ିୟମ୍ ଉପରେ ଲେଖା ହେଉଛି କ'ଣ Na+ ଲେଖୁଛେ। କାହିଁକି ନା ସୋଡ଼ିୟମ୍ ହେଲା 281, ଏ ଗୋଟାଏ ଇଲେକ୍ଟ୍ରନ୍ ଲସ୍ କରିବ, ତେଣୁ ପ୍ଲସ୍ ଆସିଲା। ଆଗରୁ ମଧ୍ୟ ଏଟା କହିଛି। ମ୍ୟାଗ୍ନେସିୟମ୍ ହେଲା 282, ଦୁଇଟା ଅଛି, ଦୁଇଟା ଇଲେକ୍ଟ୍ରନ୍ କଲେ ୟା ପରେ ହେବ 2+। ସେଭଳିଆ ଆଲୁମିନିୟମ ଯେତେବେଳେ ଆସିଲା 283, ଏ ତିନିଟା ଇଲେକ୍ଟ୍ରନ୍ ଲସ୍ କଲେ ତାପରେ 3 ୟୁନିଟ୍ ପଜିଟିଭ୍ ଚାର୍ଜ। ତ ସିଏ କହୁଛି ଏଠି ଯେଉଁ ଆମର ଏଲିମେଣ୍ଟଟା ନେଇଛେ, ସେ ମଧ୍ୟ 3 ୟୁନିଟ୍ ପଜିଟିଭ୍ ଚାର୍ଜ ତାପରେ ଅଛି। ତାହେଲେ ବର୍ତ୍ତମାନ ଏତିକି ଜାଣିଲେ ବାହାର କରିପାରିବା। ତାହେଲେ ଏହାର ସଲ୍ୟୁସନ୍ ଆସିଲା। ଦେଖ, ଏଠି ପ୍ରଥମେ ଆମେ ଏଠି କ'ଣ ବାହାର କରିବା ନା ଲେଟ୍ the number of, ଜାଣିନେ ଆମେ ଏଠି କିଏ, let the number of electrons equal to x ମନେ କଲେ, ଏକ୍ସଟା ୟାର ଇଲେକ୍ଟ୍ରନ୍ ଅଛି। ତାହେଲେ ବର୍ତ୍ତମାନ number of protons equal to କେତେ ଆସିବ ନା ଆମେ ଜାଣିଛେ, କହିଲି ତୁମକୁ, ସୋଡ଼ିୟମ ଯେତେବେଳେ ଆସିଲା ଏଠି ଥିଲା 11 ଥିଲା ଏଠି, ତାହେଲେ ୟାର ଇଲେକ୍ଟ୍ରନ୍ ଆସିଲା ଏଠି 11। ଇଏ ଯେତେବେଳେ ଗୋଟେ ପ୍ଲସ୍ ହେଇଯିବ, ତାହେଲେ ଇଲେକ୍ଟ୍ରନ୍ ଗୋଟେ ଛାଡ଼ିଦେବ, ଅର୍ଥାତ୍ 10 ଆସିବ। କିନ୍ତୁ ପ୍ରୋଟନ୍ କେତେ ଆସିବ ନା ଏଟମିକ୍ ନମ୍ବର ଯାହା ପ୍ରୋଟନ୍ ସେୟା। ପ୍ରୋଟନ୍ କେବେ ହେଲେ କ'ଣ ହେବ ନା ଲସ୍ ହେବ ନାହିଁ। ତ ଇଲେକ୍ଟ୍ରନଟା ଯେହେତୁ ସିଏ ଲସ୍ କରିଛି, ପ୍ରୋଟନ୍ ତ ସେମ୍ ଅଛି। ତାହେଲେ ଏଇଠି ମଧ୍ୟ ଆମର ଇଲେକ୍ଟ୍ରନ୍ ଯଦି ଏକ୍ସ ହେଲା, ତାହେଲେ ପ୍ରୋଟନ୍ କେତେ ଆସିବ ନା ଏଇ ତିନିଟା ଇଲେକ୍ଟ୍ରନ୍ ଲସ୍ କରିଥିଲା, ତାହେଲେ ପ୍ରୋଟନ୍ ବଢ଼ିଯିବ ତିନିଟା, ତାହେଲେ ଏଠି କେତେ ଆସିବ ନା ଏକ୍ସ ପ୍ଲସ୍ 3 ଆସିବ। ଇଲେକ୍ଟ୍ରନ୍ ବର୍ତ୍ତମାନ ଏକ୍ସ ଲସ୍ କଲା ପରେ ଏକ୍ସ ଅଛି, ତାହେଲେ ଅରିଜିନାଲ କେତେ ଥିଲା? ଏକ୍ସ ପ୍ଲସ୍ 3 ଥିଲା, ତାହେଲେ ପ୍ରୋଟନ୍ ମଧ୍ୟ ସେତିକି ଆସିବ। ତାହେଲେ ପ୍ରୋଟନ୍ ଆସିଲା ଏକ୍ସ ପ୍ଲସ୍ 3। ତାପରେ କ'ଣ କହିଛି ଏଠି ନା 30.4% more neutrons than electrons। ତାହେଲେ ବର୍ତ୍ତମାନ ନମ୍ବର ଅଫ୍ ନ୍ୟୁଟ୍ରନ୍ ବାହାର କରିବା, କେତେ ଆସିଲା ଏଠି ନା number of neutrons equal to କ'ଣ କହିଲା ସେ, ଇଲେକ୍ଟ୍ରନ୍ ଯେତିକି ଥିଲେ ଅଛି ତାର 30.4% ଅଧିକ ରହିବ। ତାହେଲେ ଇଲେକ୍ଟ୍ରନ୍ ଅଛି କେତେ ଏଠି? ଏକ୍ସ। ତାହେଲେ ପ୍ଲସ୍ ହେବ କେତେ ନା ୟାର 30%, ତାହେଲେ x into 30.4 by 100, ଅର୍ଥାତ୍ କେତେ ହେଇଗଲା ଏଠି ତାହେଲେ ନା ଏତିକି ଏକ୍ସଟ୍ରା ଅଧିକ ହେଲା, ଥିଲା ଏତିକି। ତାହେଲେ ବର୍ତ୍ତମାନ ଏକ୍ସ ପ୍ଲସ୍ ଏଠି 100 ଡିଭାଇଡ଼ କଲେ କେତେ ଆସିଗଲା ନା 0.304 x ଆସିଗଲା। ତାହେଲେ ଏଇଟା ମିଶିଗଲେ ବର୍ତ୍ତମାନ ଏକ୍ସ କମନ୍ ଯିବ, ତାହେଲେ 1.304 x ଆସିଗଲା। ବର୍ତ୍ତମାନ କ'ଣ ନା ନ୍ୟୁଟ୍ରନ୍ ଆସିଗଲା। ଆମକୁ ମାସ୍ ନମ୍ବର ଦେଇଦେଇଛି କେତେ? 56। ତାହେଲେ ମାସ୍ ନମ୍ବର କେମିତି ହେଇଥାଏ ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ମିଶିକି ମାସ୍ ହେଇଥାଏ। ତାହେଲେ ବର୍ତ୍ତମାନ ଏଠି ଦେଖିବା ନା protons plus neutron equal to ହେଲା କ'ଣ ନା ମାସ୍ ଆମେ ଜାଣିଛେ। ତାହେଲେ ବର୍ତ୍ତମାନ ପ୍ରୋଟନ୍ ଆମର କେତେ ଅଛି ଏଠି ନା ଏକ୍ସ ପ୍ଲସ୍ 3 ବସେଇଲେ, ପ୍ଲସ୍ ନ୍ୟୁଟ୍ରନ୍ କେତେ ବାହାରିଛି ନା ଏଠି ବାହାରିଲା 1.304 x equal to mass number କେତେ ଦେଇଛି ଆମକୁ ନା 56 ଏହା ଦେଲା। ତାହେଲେ ବର୍ତ୍ତମାନ ଏଠି ଆସି ରହିଗଲା 3ଟା, ଆର ପଟକୁ ନେଇ ପଳେଇବା। ତାହେଲେ କେତେ ରହିଲା ଏଠି ନା x plus 1.304 x equal to 56 minus 3 equal to 53 ହେଇଗଲା। ତାହେଲେ କ୍ଲିୟର ହେଲା ଏତିକି? ତାହେଲେ ବର୍ତ୍ତମାନ ଏଇଟା ମିଶିଗଲେ କେତେ ହେଲା? ଏକ୍ସ କମନ୍ କାଢ଼ି ନେଲେ, ତାହେଲେ 1 ପ୍ଲସ୍ ଏତିକି, ଅର୍ଥାତ୍ 2.304 x equal to 53। That implies x equal to ତାହେଲେ କେତେ ଆସିବ ଏଠି ନା 53 ବାଇ କରିବା ଏଠି କେତେ 2.304। ଏଟାକୁ 53ରେ ଡିଭାଇଡ଼ କରିଦେବା। ତାହେଲେ 53ରେ ଡିଭାଇଡ଼ କରିଦେଲେ ଏଠି କେତେ ଆସିଯାଉଛି ନା 23 ଆସିଗଲା। ତାହେଲେ ବର୍ତ୍ତମାନ ଏକ୍ସ ବାହାରିଗଲା 23, ଅର୍ଥାତ୍ ଏକ୍ସଟା କ'ଣ ଏଠି ନା ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଏଠି ଆସିଗଲା 23 ଆସିଲା ଏଠି, ବୁଝିପାରିଲ ନା? କାହିଁକିନା ଏକ୍ସ ଆମେ ଧରିଥିଲେ, ନମ୍ବର ଅଫ୍ ଇଲେକ୍ଟ୍ରନଟାକୁ ଏକ୍ସ ଧରିଥିଲେ। ତାହେଲେ ପ୍ରୋଟନ୍ କେତେ ଆସିବ ଏଠି ନା ତାହେଲେ ଏଠି ଲେଖିଦେବା ନମ୍ବର ଅଫ୍, ସାଇଡ଼୍ରେ ଦେଖାହେଉଛି। ଏ ସାଇଡ଼୍ରେ ଲେଖିଦେଉଛି ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ହେଲା, ତାହେଲେ ଏଥିରେ କେତେ ଅଛି ନା 23। ନମ୍ବର ଅଫ୍ ପ୍ରୋଟନ୍ କେତେ ଆସିଲା ତାହେଲେ? Number of protons equal to 23 plus 3, ଅର୍ଥାତ୍ କେତେ ଆସିଗଲା ଏଠି? 26 ଆସିଗଲା। ତାପରେ ବାହାର କରିବା ଏଠି ନମ୍ବର ଅଫ୍ ନ୍ୟୁଟ୍ରନ୍ସ ବାହାର କରିବା। ତାହେଲେ number of neutrons equal to କ'ଣ ହେବ ଏଠି ନା ମାସ୍ ନମ୍ବର ଦେଇଦେଇଛି କେତେ ଆମକୁ? 56 ମାସ୍ 56 ମାଇନସ୍ ପ୍ରୋଟନ୍ ହେଲା 26 ଇକ୍ୱାଲ୍ ଟୁ, ତାହେଲେ କେତେ ହେଇଗଲା? ନ୍ୟୁଟ୍ରନ୍ ବାହାରିଗଲା 30। ସବୁତକ ବାହାରିଗଲା ଏଠି। ବର୍ତ୍ତମାନ ସିମ୍ବଲ ଲେଖିବା ପାଇଁ କହିଲା। ୟାର କ'ଣ କହିଲା ନା write the symbol for the iron. ତାହେଲେ ବର୍ତ୍ତମାନ ଆମର ଏଇଠି 26 ପ୍ରୋଟନ୍ ମାନେ ଆଟମିକ୍ ନମ୍ବର କେତେ ଆସିବ? 26 ଆସିଲା। ତାହେଲେ କାହାର ଆଟମିକ୍ ନମ୍ବର 26 ନା ଆଇରନ୍। ତେଣୁ ଏଠି ଜଣା ପଡ଼ିଗଲା ଏଲିମେଣ୍ଟଟା କିଏ ଆସିଗଲା ତାହେଲେ ନା ଆଇରନ୍ ଆସିଲା। ହେଲା କି? ଆଇରନ୍ ଆସିଗଲା। ଏଟା ଆସିଲା ତାର ଆଟମିକ୍ ନମ୍ବର 26। କାହିଁକି ନା ପ୍ରୋଟନ୍ ଅଛି 26। ତାପରେ ମାସ୍ ନମ୍ବର କେତେ ଦେଲା ଏଠି? 56 ଦେଇଛି। ଏଟା ଆସିଲା 56। ପୁଣି କହିଛି 3 ୟୁନିଟ୍ ପଜିଟିଭ୍ ଚାର୍ଜ, ଅର୍ଥାତ୍ 3 ପ୍ଲସ୍। ଅର୍ଥାତ୍ ଏଇଟା ହେଲା ଆମର ସିମ୍ବଲ ହେଲା ଏଇଆ। ଅର୍ଥାତ୍ ଫାଇନାଲ୍ ଆନ୍ସର୍ ଆମର ଏଇଟା ଆସିଲା। ବୁଝିପାରିଲ କ୍ଲିୟରଲି? ଏଇଭଳିଆ ବାହାର କରିବା ଆମେ। ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ଆସ, ତାହେଲେ ଆହୁରି କ୍ଲିୟର ହେବ। ଦେଖ, ଆସିଲା ଏଠି ନେକ୍ସଟ ପ୍ରୋବ୍ଲେମଟା କ'ଣ ଆସିଲା ଏଠି ନା an element with mass number 81, ତାହେଲେ ମାସ୍ ନମ୍ବର ଦେଇଦେଲା ଆମକୁ, contains 31.7% more neutrons as compared to protons. Proton ଅପେକ୍ଷା ନ୍ୟୁଟ୍ରନ୍ କେତେ ପରସେଣ୍ଟ ଅଧିକ ନା 31.7% ଅଧିକ ରହୁଛି। Assign the atomic symbol. ତାହେଲେ ୟାର ସଲ୍ୟୁସନ୍ ଏଠି କେମିତି ବାହାର କରିବା? ଦେଖ, ଏଠି ନା 31.7% more neutrons as compared to proton କହିଲା। ତାହେଲେ ପ୍ରୋଟନ୍ଟାକୁ ଜଣା ନାହିଁ ଆମକୁ କେତେ, ତାକୁ ମନେ କରିବା x। Let the number of protons equal to x ଧରିଲେ, ତାହେଲେ ନ୍ୟୁଟ୍ରନ୍ କେତେ ଆସିବ? Number of neutrons equal to କେତେ ଆସିବ ତାହେଲେ ନା ଏତିକି ପରସେଣ୍ଟ, 31.7% ଅଧିକ ଅଛି। ତାହେଲେ ଥିଲା x plus ଅଧିକ କେତେ ଆସିବ ନା x ର 31 ପଏଣ୍ଟ, ଅର୍ଥାତ୍ x ର 31.7%, ଅର୍ଥାତ୍ x into 31.7 by 100। ତାହେଲେ କେତେ ଆସିଗଲା ଏଠି ନା x ରହିଲା ପ୍ଲସ୍ ଏଠି 100 ଡିଭାଇଡ଼ କଲେ କେତେ ଆସିଲା ନା 0.317 x, that equal to x ଏଠି କମନ୍ କାଢ଼ିନେଲେ 1 ପ୍ଲସ୍ ଏତିକି, ଅର୍ଥାତ୍ 1.317 x। ତାହେଲେ ଏଇଟା ବାହାରିଗଲା ନ୍ୟୁଟ୍ରନ୍, ଏଇଟା ବାହାରିଗଲା ପ୍ରୋଟନ୍। ତାହେଲେ ଆମକୁ ଦେଇଛି ମାସ୍ ନମ୍ବର ଦେଇଦେଇଛି। ତ ମାସ୍ ନମ୍ବର ଇକ୍ୱାଲ୍ ଟୁ କ'ଣ ହେଇଥାଏ ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍। ତ ପ୍ରୋଟନ୍ ହିଁ ପାଇଛେ, ନ୍ୟୁଟ୍ରନ୍ ହିଁ ପାଇଛେ, ମିଶାଇ ଦେବା ଏଠି। ତାହେଲେ ବର୍ତ୍ତମାନ ଆସିଲା ଏଠି ଦେଖ ଯେ mass number equal to proton plus neutron, ହେଲା କି? ତାହେଲେ ମାସ୍ ନମ୍ବର ଏଠି କେତେ ଦେଇଛି ଆମକୁ ନା 81। ତାହେଲେ 81 ଇକ୍ୱାଲ୍ ଟୁ ପ୍ରୋଟନ୍ ଆସିଲା କେତେ ଏଠି ନା ଏକ୍ସ ପ୍ଲସ୍ ନ୍ୟୁଟ୍ରନ୍ ଆସିଲା 1.317 x। ତାହେଲେ ଏଠି ଏକ୍ସ, ଏଠି ଏକ୍ସ ଅଛି, ଏକ୍ସଟାକୁ କମନ୍ ନେଇଯିବା। ତାହେଲେ କେତେ ରହିଲା ଏଠି ନା 1 plus 1.317 x। ତାହେଲେ that equal to କେତେ ଆସିଗଲା ଏଠି ନା 2.317 x ଆସିଲା। ତାହେଲେ ବର୍ତ୍ତମାନ ଟୁ ପଏଣ୍ଟ ତଳକୁ ଦେଖାଯାଉନି, ଏଠି ଲେଖିଦେଲି 2.317 x equal to 81। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଲା 81 by 2.317। ତାହେଲେ 81ରେ କି କ'ଣ କରିବା ଏଠି ନା 2.317 ଡିଭାଇଡ଼ କଲେ କେତେ ଆସିଲା ଏଠି ନା 35। ତାହେଲେ ବର୍ତ୍ତମାନ ବାହାରିଗଲା ଏକ୍ସ ଧରିଥିଲେ କ'ଣ ଏଠି ପ୍ରୋଟନ୍ ଧରିଥିଲେ, ତାହେଲେ number of proton equal to 35 ଆସିଗଲା। ନ୍ୟୁଟ୍ରନ୍ କେତେ ଆସିବ ତାହେଲେ? ଦେଖ ଏଠି number of neutrons equal to ଥିଲା ଆମର କେତେ, ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ମିଶିକି ଥିଲା 81। ତାହେଲେ ଏଠି ଆସିଲା 81 ମାଇନସ୍ 35। ତାହେଲେ ଏଠି ହେଲା 11 ନୁ 5 କଲେ ଏଠି ଆସିଲା 6, ଏଟା ହେଲା 7, 3 ହେଲେ 4, ତାହେଲେ 46 ଆସିଲା। ବର୍ତ୍ତମାନ ଆମେ ଲେଖିବା କ'ଣ ଏଟମିକ୍ ସିମ୍ବଲ କ'ଣ ହେବ ତାହେଲେ? ବର୍ତ୍ତମାନ ଏଟମିକ୍ ସିମ୍ବଲ କ'ଣ ଲେଖିବା ଏଠି ଦେଖ, ଲେଖିଦେଲି ଆମର ଏକ୍ସ ଆସିଗଲା କ'ଣ ଏଠି? ପ୍ରୋଟନ୍ ଆସିଲା। ପ୍ରୋଟନ୍ ଯାହା ଆସିବ, ଏଟମିକ୍ ନମ୍ବର ସେତିକି। ତାହେଲେ atomic number 35, 35 atomic number କାହାର ନା ବ୍ରୋମିନ୍ ଆସିଲା 35। ବାକି ଆସିଲା ଆମର ଏଠି ମାସ୍ ନମ୍ବର ଦେଇଛି କେତେ ନା 81, ଅର୍ଥାତ୍ ଏଟମିକ୍ ସିମ୍ବଲ ଏଇଟା ଆସିଲା। ବୁଝିପାରିଲ କ୍ଲିୟରଲି? ନେକ୍ସଟ ପ୍ରୋବ୍ଲେମ୍ ଆସ। ତାହେଲେ ନେକ୍ସଟ ପ୍ରୋବ୍ଲେମଟା କ'ଣ ଆସିଲା ଦେଖ। An ion with a mass number 37 possess one unit negative charge. ତ ନେଗେଟିଭ ଚାର୍ଜ ମାନେ କ'ଣ? ସେଇଟାକୁ ଇଲେକ୍ଟ୍ରନ୍ ଗେନ୍ କରିଛି। ତାହେଲେ if the ion contains 11.1% more neutrons than the electrons, electron ଯେତିକି ଅଛି ହେଲା କି ସେ ତା ଅପେକ୍ଷା ନ୍ୟୁଟ୍ରନ୍ ହେଉଛି କେତେ ନା 11.1% ଅଧିକ ଅଛି। Find the symbol of the ion. ତାହେଲେ ସେ ଆୟନର ସିମ୍ବଲ କ'ଣ ହେବ? ତାହେଲେ ୟାର ସଲ୍ୟୁସନ୍ ଦେଖ, ବାହାର କରିବା ଏଠି। ତାହେଲେ if the ion contains 11.1% more neutrons than electron, ତାହେଲେ ଇଲେକ୍ଟ୍ରନ୍ ଅପେକ୍ଷା ନ୍ୟୁଟ୍ରନ୍ ଅଧିକ। ତ ଇଲେକ୍ଟ୍ରନ୍ ତ କେତେ ଜଣା ନାହିଁ ନା, ଆମେ ମନେ କଲେ ଏଠି let the number of electrons equal to x ମନେ କଲେ, ଇଲେକ୍ଟ୍ରନ୍ ଆସିଲା x। ତାହେଲେ ବର୍ତ୍ତମାନ କ'ଣ ହେବ ଏଠି? ଇଲେକ୍ଟ୍ରନ୍ ଯଦି x ଆସିଲା, ନମ୍ବର ଅଫ୍ ପ୍ରୋଟନ୍ କେତେ ଆସିବ? Number of protons equal to negative charge ହେଇଛି ମାନେ ଗୋଟେ ଗେନ୍ କରିଥିଲା, ପ୍ରୋଟନ୍ କିନ୍ତୁ ବଢ଼ି ନାହିଁ, ଇଲେକ୍ଟ୍ରନ୍ ସିନା ବଢ଼ି ଯାଇଛି, ପ୍ରୋଟନ୍ ତ ସେୟା ଅଛି। ତାହେଲେ ପ୍ରୋଟନ୍ କେତେ ଆସିବ ନା x minus 1 ହେଇଯିବ। ବୁଝିପାରିଲ ନାହିଁ? ମନେକର ଏଠି ଆସିଲା ଫ୍ଲୋରିନ୍ ଧର, ବୁଝ, ଏଠି ଫ୍ଲୋରିନ୍ ହେଲା ଆଟମିକ୍ ନମ୍ବର କେତେ? 9। ତାହେଲେ ୟାର ଇଲେକ୍ଟ୍ରନ୍ କେତେ ଆସିଲା? 9 ଆସିଲା। ପ୍ରୋଟନ୍ କେତେ ଆସିଲା ଏଠି? ପ୍ରୋଟନ୍ ଆସିଲା 9। ଏଫ୍ ମାଇନସ୍ ହେଇଗଲେ ଗୋଟେ ଇଲେକ୍ଟ୍ରନ୍ ସେ ଗେନ୍ କଲା, ଅର୍ଥାତ୍ ଇଲେକ୍ଟ୍ରନ୍ ହେଇଗଲା 10, କିନ୍ତୁ ପ୍ରୋଟନ୍ କ'ଣ ହେବ? ସେ 9 ଅଛି। ତେଣୁ ଏଇଠି ଯେହେତୁ ନେଗେଟିଭ୍ ଆୟନ ନେଇଛେ, ଏକ୍ସ ନେଇଛେ, ତେଣୁ ପ୍ରୋଟନ୍ ୟାର ଗୋଟେ କମିଯିବ ତା ଅପେକ୍ଷା, ତେଣୁ ଏକ୍ସ ମାଇନସ୍ 1 ଆସିଲା ଏଠି। କ୍ଲିୟର ହେଲା? ତାପରେ ଆସ ଏଠି ନମ୍ବର ଅଫ୍ ନ୍ୟୁଟ୍ରନ୍ ବାହାର କରିବା ଏଠି। ତାହେଲେ number of neutrons equal to କେତେ ଆସିବ ଏଠି? ସେ କହିଛି ଇଲେକ୍ଟ୍ରନ୍ ଯେତିକି ଥିଲା, ଏକ୍ସ ଥିଲା, ପ୍ଲସ୍ କେତେ ଅଧିକ ହେବ ନା 11.1, ଅର୍ଥାତ୍ x into 11.1 by 100। ତାହେଲେ କେତେ ଆସିଲା ଏଠି ନା ଏକ୍ସ ପ୍ଲସ୍ 100 ଡିଭାଇଡ଼ କଲେ ପଏଣ୍ଟଟା ଏଠିକି ପଳେଇ ଆସିଲା, 0.111 x ବା ଏଇଟା ହେବ କେତେ ଏଠି ନା ଏକ୍ସ କମନ୍ କାଢ଼ି ନେଲେ 1.111 x ଏତିକି ଆସିଲା। ବର୍ତ୍ତମାନ ଆମକୁ ମାସ୍ ନମ୍ବର ଦେଇଦେଇଛି 37। ତାହେଲେ ଆମେ ଜାଣିଛେ mass number equal to proton plus neutron. ତାହେଲେ ମାସ୍ ଦେଲା 37 equal to proton ଆସିଲା କେତେ ଏଠି ନା x minus 1 plus neutron କେତେ ଆସିଲା ଏଠି ନା 1.111 x। ତାହେଲେ ଏଇଟା ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଗଲା, ତାହେଲେ ଅର୍ଥାତ୍ କେତେ ହେଇଯିବ ଏଠି ନା 38 ଇକ୍ୱାଲ୍ ଟୁ ଏ ଦୁଇଟା ମିଶିଯିବ। ବର୍ତ୍ତମାନ କେତେ ରହିଲା ତାହେଲେ? X plus 1.111 x ଆସିଲା ଏଠି। ଏକ୍ସ କମନ୍ କାଢ଼ି ନେବା, ତାହେଲେ କେତେ ଆସିବ ଏଠି ନା 1 plus 1.111 x, ଅର୍ଥାତ୍ କେତେ ଆସିଲା ଏଠି? 2.111 x ଆସିଲା, ଏତିକି ଆସିଲା। ତାହେଲେ ବର୍ତ୍ତମାନ ଇକ୍ୱାଲ୍ ଟୁ 38 ଆସିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ଏଠି ନା 38 ଡିଭାଇଡ଼ କରିବା କେତେ ଏଠି ନା 2.111, ଏଇଟା ଡିଭାଇଡ଼ କରିବା। ତାହେଲେ ଏଠି ଡିଭାଇଡ଼ କଲେ କେତେ ଆସିଗଲା ନା 18 ଆସିଗଲା, ହେଲା କି? ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ଆସିଲା ଏଠି ନା 18 ଆସିଲା। ତାହେଲେ ଲିଭେଇଦେଲେ ସାଇଡ଼୍ରେ, ଏଠି ପାଇଗଲେ number of electrons equal to ପାଇଗଲେ 18। ନମ୍ବର ଅଫ୍ ପ୍ରୋଟନ୍ କେତେ ପାଇଲେ ତାହେଲେ ଏଠି ନା proton equal to x minus 1 ଅଛି, ଅର୍ଥାତ୍ 18 minus 1 equal to 17। ତାପରେ number of neutron equal to କେତେ ଆସିବ ତାହେଲେ ଏଠି? Number of neutron equal to mass number ଦେଇଛି 37 ମାଇନସ୍ ନମ୍ବର ଅଫ୍ ପ୍ରୋଟନ୍ ଆସିଲା 17 ଇକ୍ୱାଲ୍ ଟୁ କେତେ ଆସିଗଲା ଏଠି? 20 ଆସିଗଲା। ତାହେଲେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ତିନିଟା ବାହାର କରିଦେଲେ। ଏବେ ବର୍ତ୍ତମାନ ଆସିଲା କ'ଣ ନା ୟାର ସିମ୍ବଲ ଲେଖିବା ପାଇଁ କହିଛି ଆୟନର। ତାହେଲେ ବର୍ତ୍ତମାନ ଏଠି ଏପଟେ ଲେଖିଦେଲି, ସିମ୍ବଲ କ'ଣ ହେବ ଦେଖ ଏଠି। ବର୍ତ୍ତମାନ ଏଟମିକ୍ ନମ୍ବର କେତେ ନା ଏଟମିକ୍ ନମ୍ବରଟା ନମ୍ବର ଅଫ୍ ପ୍ରୋଟନ୍ ବା ପଜିଟିଭ୍ ଚାର୍ଜ କେତେ? 17। ତାହେଲେ ଏଟମିକ୍ ନମ୍ବର 17। କାହାର ଏଟମିକ୍ ନମ୍ବର 17 ନା କ୍ଲୋରିନ୍ର ଏଟମିକ୍ ନମ୍ବର 17। ମାସ୍ କେତେ ଦେଇଛି? 37। ଉପରେ ରହିଲା ୟୁନିଟ୍ ନେଗେଟିଭ୍ ଚାର୍ଜ, ଗୋଟେ ନେଗେଟିଭ୍ ଚାର୍ଜ ଅଛି, ମାଇନସ୍। ଅର୍ଥାତ୍ ଆମର ଆନ୍ସର ଆସିଲା ଏଇଟା। ବୁଝିପାରିଲ କ୍ଲିୟରଲି? ହେଲା କି? ଏଇଭଳିଆ ନ୍ୟୁମେରିକାଲ ଆସିଲେ ଏଇ ଟାଇପ୍ରେ କି ଆମର ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ତକ ଆସୁଛି, ଏଇ ଟାଇପ୍ରେ ତାକୁ ବାହାର କରିବ। ହେଲା କି? ନେକ୍ସଟ କିଛି ନ୍ୟୁମେରିକାଲ କରିବା ଆସ। ନେକ୍ସଟ ପ୍ରୋବ୍ଲେମ୍ କ'ଣ ଆସିଲା ଦେଖ ଏଠି ଯେ how many protons and neutrons are there in the following nuclei? ଏଠି ଦେଲା strontium 38 88, iron 26 56, magnesium 12 25, oxygen 8 17। ତାହେଲେ ପ୍ରତ୍ୟେକରେ ଆମେ କ'ଣ ବାହାର କରିବା? ପ୍ରୋଟନ୍ ବାହାର କରିବା, ନ୍ୟୁଟ୍ରନ୍ ବାହାର କରିବା। ତାହେଲେ ଦେଖ, ଫାର୍ଷ୍ଟରେ ପ୍ରୋଟନ୍ଟାକୁ ମୁଁ ପି ଲେଖିଦେଲି ଏଠି। ପ୍ରୋଟନ୍ ଇକ୍ୱାଲ୍ ଟୁ କେତେ ଆସିବ ନା ଏଟମିକ୍ ନମ୍ବର ଯେତିକି ପ୍ରୋଟନ୍ ସେତିକି ଆମେ ଜାଣିଛେ। ତାହେଲେ ପ୍ରୋଟନ୍ ଆସିଲା 38। ତାପରେ କ'ଣ ବାହାର କରିବା ନା ନ୍ୟୁଟ୍ରନ୍। ତାହେଲେ ନ୍ୟୁଟ୍ରନ୍ କେତେ ଆସିବ ନା ମାସ୍ ନମ୍ବର ମାଇନସ୍ ପ୍ରୋଟନ୍ କରିଦେବା। ତାହେଲେ ମାସ୍ ଆସିଲା କେତେ ଏଠି? 88 ମାଇନସ୍ 38। ତାହେଲେ କେତେ ଆସିଗଲା? 05। ତାହେଲେ ନ୍ୟୁଟ୍ରନ୍ ଆସିଲା କେତେ ଏଠି? 50 ଆସିଲା। କାହିଁକି ନା P plus N equal to ଏତିକି। ତାହେଲେ ପି ପାଇଛେ, ତାହେଲେ ଏନ୍ କ'ଣ କରିବା ନା ପି ମାଇନସ୍ କରିଦେଲେ ଏଠି। ତାପରେ ଦେଖ ଏଠି ସେକେଣ୍ଡ ଆସିଲା। ଦେଖ ଏଠି ଆଇରନ୍ ଦେଲା ଏଠି। ତାହେଲେ ପ୍ରୋଟନ୍ ଆସିଲା ଏଇଟା, ପ୍ରୋଟନ୍ ଆସିଲା 26। ଏଇଟା ଆସିଲା ମାସ୍ ନମ୍ବର ଦେଇଦେଇଛି। ତାହେଲେ neutron equal to mass number minus number of proton ଆସିଲା 26, ତାହେଲେ 03, 30 ଆସିଲା। ବୁଝିପାରିଲ? ତାପରଟା ଦେଲା ଦେଖ ଏଠି ଥାର୍ଡ଼ରେ ଦେଲା କ'ଣ ନା ଏଇଠି ଆସିଲା ପ୍ରୋଟନ୍ କେତେ ଆସିଲା ଏଠି ନା 12। ନ୍ୟୁଟ୍ରନ୍ କେତେ ଆସିବ ତାହେଲେ ଏଠି ନା ମାସ୍ ନମ୍ବର ଦେଇଛି ଆମକୁ କେତେ ଏଠି? 25 minus 12 equal to 13। ଚାରି ନମ୍ବର ସେ ଆସିଲା ପ୍ରୋଟନ୍ ଆସିଲା, ତାହେଲେ କେତେ ଆସିବ ଏଠି ନା 8। ତାହେଲେ ନ୍ୟୁଟ୍ରନ୍ କେତେ ଆସିଲା ଏଠି ନା ମାସ୍ ନମ୍ବର ଅଛି 17, 17 ମାଇନସ୍ ପ୍ରୋଟନ୍ ଆସିଲା 8 ଇକ୍ୱାଲ୍ ଟୁ 9। ହେଲା କି? ଏଇଟା ଇଜି ଇଜି ତକ, ହାଇସ୍କୁଲରେ ମଧ୍ୟ ଯାକ ଜାଣିଥିଲ। ହେଲା କି? ନେକ୍ସଟ ଆସ, ଆଉ ଗୋଟାଏ ପ୍ରୋବ୍ଲେମ୍ କରିବା। ତାହେଲେ ଏଇଟା ଆସ, କ'ଣ ଦେଲା ଏଠି ନା write the complete symbol for the following nuclei having atomic number 26, mass number 55, atomic number 4 and mass number 9, atomic number 11 and mass number 23। ତାହେଲେ ଏଟମିକ୍ ନମ୍ବର ଦେଇଦେଇଛି, ମାସ୍ ନମ୍ବର ଦେଇଦେଇଛି, ଆମେ ସିମ୍ବଲ ଲେଖିବା। ଏଟମିକ୍ ସିମ୍ବଲଟା କ'ଣ ହେବ? ତାହେଲେ ଏହାର ଦେଖ ସଲ୍ୟୁସନ୍ ଫାଷ୍ଟ ଆସିଲା କ'ଣ ହେବ ନା ଏଟମିକ୍ ନମ୍ବର କହିଲା ଆମକୁ କେତେ? 26। ତାହେଲେ ଏଟମିକ୍ ନମ୍ବର ଆମେ ଜାଣିଛେ, ଯେତେବେଳେ ଗୋଟେ ସିମ୍ବଲ ଲେଖୁଛେ, ଆମେ ଏଟମିକ୍ ସିମ୍ବଲ ଲେଖୁଛେ ବା ଏଟମିକ୍ ଷ୍ଟ୍ରକ୍ଚର ତିଆରି କରୁଛେ, ସେତେବେଳେ ତଳେ ରହୁଛି ଆମର କ'ଣ? ଲେଫ୍ଟ ସାଇଡ଼୍ରେ ତଳେ ରହୁଛି କ'ଣ ନା ଏଟମିକ୍ ନମ୍ବର ରହୁଛି, ଉପରେ ମାସ୍ ନମ୍ବର। ତ ଦୁଇଟା ଯାକ ଦେଇଦେଇଛି, ଏଟମିକ୍ ନମ୍ବର ଦେଇଛି, ମାସ୍ ନମ୍ବର ବି ଦେଇଦେଇଛି। ବାକି ରହିଲା ଆମକୁ ଜାଣିବା ଯେ 26ରେ କେଉଁ ଏଲିମେଣ୍ଟଟା ଆସୁଛି। ତ ସିରିଏଲି ତ 30ଟା ମନେ ରଖିବା ପାଇଁ କହିଥିଲି। 26ରେ ଆସିଲା କିଏ ଏଠି ନା ଆଇରନ୍। ତାହେଲେ ଆଇରନ୍ର ଏଟମିକ୍ ନମ୍ବର ଆସିଲା 26, ମାସ୍ ନମ୍ବର ଆସିଲା କେତେ ଏଠି ନା 55। ତାହେଲେ ଏଇଟା ଆସିଲା ତାର କମ୍ପ୍ଲିଟ୍ ସିମ୍ବଲ। ସେକେଣ୍ଡ ସେଇଭଳି ଆସିଲା ଦେଖ କ'ଣ ହେବ ଏଠି ତାହେଲେ ନା ଏଟମିକ୍ ନମ୍ବର ଦେଲା 4। ତାହେଲେ 4ରେ କିଏ ଆସିଛି? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍ ଆସିଗଲା। ତାହେଲେ ବେରିଲିୟମ୍ ଆସିଲା 4, ମାସ୍ ନମ୍ବର ଦେଲା 9। ନେକ୍ସଟ ଥାର୍ଡ଼ରେ କ'ଣ ଆସିଲା ଦେଖ ଏଠି ଏଟମିକ୍ ନମ୍ବର ଦେଇଛି କେତେ? 11। ତାହେଲେ 11 କିଏ ନା ସୋଡ଼ିୟମ୍। ତାର ମାସ୍ ନମ୍ବର ଦେଲା କେତେ ଏଠି? 23। ଏତିକି ହିଁ ହେବ ଆନ୍ସର ୟାର। ବୁଝିପାରିଲ ନା ନାଇଁ? ଏ ଯାକ ମଧ୍ୟ ତୁମର ହାଇସ୍କୁଲରେ ପଢ଼ିଥିଲ, ଏଠି ମଧ୍ୟ କିଛିଟା ରହିଛି। ତାପରେ ଆସ, ତାହେଲେ କ'ଣ ଆସିଲା ଏଠି ଦେଖ, find the number of electrons in K plus ion And Cl minus ion. K ପ୍ଲସ୍ରେ କେତେଟା ଇଲେକ୍ଟ୍ରନ୍ ଅଛି, Cl ମାଇନସ୍ରେ କେତେଟା ଇଲେକ୍ଟ୍ରନ୍ ଅଛି ବାହାର କରିବା। ତାହେଲେ ୟାର ସଲ୍ୟୁସନ୍ ମଧ୍ୟ ଦେଖ, ଏଠି ନା ପଟାସିୟମ୍ ହେଲା, ଆମେ ଜାଣିଛେ କେତେ ଏଠି ଏଟମିକ୍ ନମ୍ବର ହେଲା 19। ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ଆସିବ ଏଠି? ପ୍ରଥମେ ବାହାର କରିବା ଏଠି କେ ପ୍ଲସ୍ର। ତାହେଲେ number of electrons in K ପଟାସିୟମର କେତେ ଆସିଲା ଏଠି ନା 19। କେ ପ୍ଲସ୍ ହେଇଛି, ତାହେଲେ number of electrons in K plus। ତାହେଲେ କେତେବେଳେ ପଜିଟିଭ ଚାର୍ଜ ପାଇଥାଏ ନା ଇଲେକ୍ଟ୍ରନ୍ ଲସ୍ କଲେ ପଜିଟିଭ ଚାର୍ଜ ଆସିବ। କେତେଟା ପ୍ଲସ୍ କରିଛି ନା ଗୋଟେ ପଜିଟିଭ ଚାର୍ଜ ଅଛି ନା ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଛି। ତାହେଲେ ଏଠି ଇଲେକ୍ଟ୍ରନ୍ କେତେ ଆସିବ ଏଠି ନା 19 minus 1 equal to 18। ତାପରେ ନେକ୍ସଟ ଆସ ଦେଖ ଏଠି Cl minus। Cl ମାଇନସ୍ର କ୍ଲୋରିନ୍ ଆସିଲା, number of electrons in chlorine atom ହେଲା କେତେ ଏଠି ନା 17। ମାଇନସ୍ ମାନେ କ'ଣ ନା ସେ ଗୋଟେ ଇଲେକ୍ଟ୍ରନ୍ ଗେନ୍ କରିଛି, ତାହେଲେ ଇଲେକ୍ଟ୍ରନ୍ ବଢ଼ିଗଲା ଏଠି। ତାହେଲେ number of electrons in Cl minus equal to କେତେଟା ଗେନ୍ କରିଛି ନା ଗୋଟାଏ ମାଇନସ୍ ଅଛି ମାନେ ଗୋଟାଏ ଗେନ୍ କରିଛି। ତାହେଲେ 17 plus 1 equal to 18, ଅର୍ଥାତ୍ ଇଏ ବି 18 ଇଲେକ୍ଟ୍ରନ୍, ଇଏ ବି 18 ଇଲେକ୍ଟ୍ରନ୍ ଆସିଲା। କ୍ଲିୟର ହେଲା? ନେକ୍ସଟ କ୍ଲାସ୍କୁ ବାକି ଏଟମିକ୍ ଯେଉଁ ଆଇସୋଟୋପିକ୍ ଏଟମିକ୍ ମାସ୍ ବିଷୟରେ ପଢ଼ିବା ଏବଂ ତାର ନ୍ୟୁମେରିକାଲ ତକ ଅଛି କରିବା। ତେଣୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.